ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା। ପୁରା ମୋତେ ଭିଲିଆନ ବନେଇଦେଲେ, କୋଉମାନେ ମୋତେ ପୁରା ହିରୋ ବନେଇଦେଲେ। ଭାଇ, ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ସାରା ଲୋକଙ୍କର ଭିଡ଼ ଲାଗିବ। ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିଥିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କର ମିଟିଂଟା ଥିଲା ସେ ଏୟାରପୋର୍ଟ ପାଖରେ। ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ ଯେତେବେଳେ ମୁଁ ବାହାରକୁ ଆସିଲି, ପୁରା ଲୋକ କ୍ରାଉଡ ହେଇଗଲେ। ସିଏ ଆସିକି ଚିଲେଇବା ଲାଗିଲେ, ହେଇ ହେଇ। କି କୋଉ ନେତା ମନ୍ତ୍ରୀ ଆସିଲେ ପ୍ରୋବ୍ଲେମ ନାହିଁ, ଯଦି ଆମର ଗୋଟେ ଗରିବ ଛୁଆ ଗୋଟେ ଆସୁଛି, ତା ପାଇଁ ଲୋକ ଆସୁଛନ୍ତି, ତା ଫ୍ୟାମିଲି ଆସିଛନ୍ତି, ତାକୁ ତମେ ଏମିତି କରୁଛ। ଯୋଉ ପଲିଟିସିଆନ ଅଛି ତାଙ୍କ ପାଇଁ ଅଲଗା ନିୟମ, ଯୋଉ ସେଲିବ୍ରିଟି ଅଛନ୍ତି, ଯୋଉମାନେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଅଲଗା ନିୟମ, ଆଉ ମୋ ପାଇଁ ଅଲଗା ନିୟମ। ଆପଣ ପଲିଟିସିଆନ ମାନେ ଆସିକି ଯାଉ ଜାମ୍ କରୁଛନ୍ତି, ସେତେବେଳେ କିଛି ପ୍ରୋବ୍ଲେମ ନାହିଁ। ତ ବହୁତ ସାରା ଜିନିଷ ଅଛି ଭାଇ, କହିଲେ ସରିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଲବ ଭାଇଙ୍କ କେସ୍ ଏବେ ଓଡ଼ିଶାରେ ଏତେ ଭାଇରାଲ ହେଇଛି, ଏତେ ସାରା ଯେଉଁ ମିସବିହେଭ୍ ସେଠି କରାଯାଇଛି, ଇନସଲ୍ଟ କରାଯାଇଛି। ତୁମମାନେ ପୂର୍ବରୁ ମୋର ଦୁଇଟା ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବ। ଦେଖିଛ କି ନା ଟିକେ କମେଣ୍ଟ କରିଦିଅ। ଫାଇନାଲି ତାକୁ ନେଇକି ଲବ ଭାଇ ତାଙ୍କର ଜବାବ ବା ମତାମତ ରଖିଲେ କ'ଣ, ସେଇଟା ମୁଁ ଆପଣଙ୍କ ସହ ଆଜି ସେୟାର କରିବି। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ତା ବଦଳରେ ଆପଣମାନେ ବି ମଧ୍ୟ ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଗରିବ ଲୋକଙ୍କୁ କ'ଣ ଏୟାରପୋର୍ଟ ଯିବା ମନା, ଭାଇଙ୍କ ଟାଇଟେଲ୍ ଏଇଟା ଅଛି। ଏଇଟା ବଢ଼ିଆ ଟାଇଟେଲ୍ ସବୁଠୁ, କାହିଁକି ନା ଲୋକ ଦେଖିକି ସେମାନେ ବ୍ୟବହାର କରୁଛନ୍ତି, ବୁଝୁଛ ନା? ସେଇ ଟାଇମ୍ରେ ଯଦି ଲବ ଭାଇକି ଛାଡ଼ିକି ଯଦି ବି କିଏ ଯଦି ନେତା ମନ୍ତ୍ରୀ ଆସିଥାନ୍ତେ, ସେଲିବ୍ରିଟି ଆସିଥାନ୍ତେ, ସେଲିବ୍ରିଟି କଥା ଟିକେ ଅଲଗା, କିନ୍ତୁ ନେତା ମନ୍ତ୍ରୀ ଯଦି କିଏ ଆସିଥାନ୍ତେ ନା, ସାର୍ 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 କହିକି ପାଦ ପୋଛିଦେବା ଲୋକ, ବୁଝିପାରୁଛ ନା? କିନ୍ତୁ ଦେଖିଲେ ମାନେ କ'ଣ, ଇଏ ଟିକେ କ'ଣ ମାନେ ଲବ ଭାଇ ଯେମିତି ଟିକେ ମାନେ ଜାଣି ଦେଇଥିବେ ଦେଖିକି ଇଏ ଟିକେ ନର୍ମାଲ ଲୋକ, ସେଥିପାଇଁ ପୁରା ଅଲଗା ପ୍ରକାରର ଚଢ଼ଉ, ମାନେ ହେଭି ଗିୟର ପକେଇଲେ, ବୁଝିପାରୁଛ ନା? ବୁଝିପାରୁଛ ତମେ ତ ସେଇ ଫୁଟେଜ୍ ଦେଖିଦିଅ, ମୁଁ ଆଉ କ'ଣ ସେ ଫୁଟେଜ୍ ଆପଣମାନଙ୍କୁ ବାର ବାର ଦେଖେଇବି। ହେ ଯାହା ବି କ'ଣ ଚାଲିଛି ଏଠି, ଇଏ ସିଏ ବହୁତ ମାନେ କମେଣ୍ଟ ଇଏ ସିଏ ମୁଁ ଦେଖିପାରୁଥିବ। ତାକୁ ନେଇକି ଲବ ଭାଇଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ବଢ଼ିଆ ସେଠି ମାନେ ରିପ୍ଲାଏ ରଖିଥିଲେ। ତୁମେ ସମସ୍ତେ ସେ ଭିଡ଼ିଓ ଅଲରେଡ଼ି ଦେଖିଥିବ, ମୁଁ ଆଉଥରେ ପକାଇବାକୁ ଚାହୁଁନି। କିନ୍ତୁ ଆଜିର ଭିଡ଼ିଓରେ ଲବ ଭାଇ କ'ଣ କହିଲେ, ତାର ସତ୍ତା ମାନେ ସତଟା କ'ଣ, କ'ଣ ହେଇଥିଲା ସେଦିନ ସେଠି। ମୁଁ 2 ମାସ ଆଫ୍ରିକାରେ ବାହାରେ ଯାଇ ଭିଡ଼ିଓ ବନେଇଲି, ଏତେ ସାରା ଭଲ ପାଇବା କମେଣ୍ଟ ଆସୁଥିଲା, କିନ୍ତୁ ଗୋଟାଏ ଦିନ ପାଇଁ ଆସିଲି ଓଡ଼ିଶାକୁ, କିନ୍ତୁ ଷ୍ଟାର୍ଟ ହେଇଗଲା ମୋ ବିଷୟରେ ଖରାପ କମେଣ୍ଟ, ଇଏ ସିଏ, କିଏ ମୋତେ ଭିଲିଆନ୍ ବନେଇ ଦେଉଛି, କିଏ କେଉଁଠି ହିରୋ ବନେଇ ଦେଉଛି, କିଏ କେଉଁଠି ମାନେ ବିଜିଏମ୍ ଲଗେଇକି ମୋତେ ଭିଲିଆନ୍ କରିଦେଉଛି କେଉଁଠି, ମାନେ ଅଲଗା ପ୍ରକାରର, ବୁଝିପାରୁଛ ନା? ତ ଲବ ଭାଇ ନିହାତି ପାଖରେ କେଉଁଠି ନା କେଉଁଠି ତାଙ୍କ ମନ ନିହାତି ପାଖରେ ଦୁଃଖ ହେଇଛି ଏଇଭଳିଆ ସବୁ ଯେଉଁ ହେଇଛି। ଲବ ଭାଇ କିନ୍ତୁ ଭାବିଥିଲେ କ'ଣ ଏତେ ସାରା ଲୋକ ହେବେନି ବୋଲି, ସେ ଗୋଟେ ଏକ୍ସପେକ୍ଟ କରିଥିଲେ ହଁ 15-20 ଜଣ ଆସିବେ, କିନ୍ତୁ ଏତେ ଗହଳି ହେବ ବୋଲି ସେ ଜାଣିନଥିଲେ, ବୁଝିପାରୁଛ ନା? ମାନେ ଏଠି ରିଏଲ୍ ରିଜିନ୍ କ'ଣ ହେଇଛି ଜାଣିଛ ନା? ସେଇଦିନ ଥିଲା ଅଗଷ୍ଟ 15। ଲବ ଭାଇଙ୍କ ପୂର୍ବରୁ ଜଣେ ମନ୍ତ୍ରୀ ନା କିଏ ଜଣେ ଆସୁଥିଲେ, ସେ କହୁଛନ୍ତି, କିନ୍ତୁ ସେଠି ଲୋକ ସେତେ ନଥିଲେ, କ୍ରାଉଡ଼ ନଥିଲା, ବୁଝିପାରୁଛ ନା? ଗ୍ୟାଦରିଂ ଯେଉଁଠି ଏମାନେ, ମୁଁ କହୁଥିଲି ନା, ନେତା ମନ୍ତ୍ରୀ ଆସିଲା ମାନେ ପଇସା ଦେଇକି ଲୋକ ନିଅନ୍ତି, ଡାକିକି ଲୋକ ନିଅନ୍ତି। କିନ୍ତୁ ସେଠି ଯେଉଁ ମନ୍ତ୍ରୀ ଯେ ନେତା ଜଣେ କିଏ ଆସିଥିଲେ, ସେଠି ଏତେ ଲୋକ ନଥିଲେ ଯେତେ ଲୋକ ଏଠି ଜମା ଥିଲେ। ତ ନିହାତି ପକ୍ଷରେ ତାଙ୍କୁ ଟିକେ ଇନସଲ୍ଟ ଲାଗିବ, ମାନେ କି ନେତା ମନ୍ତ୍ରୀ ଯିଏ ଥିବେ। ତ ଜଣେ ସବସ୍କ୍ରାଇବର ମଧ୍ୟ କହୁଥିଲେ, ଏଇ ଭିଡ଼ିଓ ଲବ ଭାଇ କହିଛନ୍ତି କି ତାଙ୍କୁ ମଧ୍ୟ କୁହାଯାଉଥିଲା କି ଆସ ଏଠି ବସିବ ବୋଲି, କିନ୍ତୁ ସେ ସବସ୍କ୍ରାଇବର ମାନେ ମନା କଲେ। ତ ଯେହେତୁ ସେଠି ଏତେ ଲୋକ ନଥାଏ କି ଏଠି ଏତେ ଲୋକ ଗ୍ୟାଦରିଂ ହେଲେ ଜଣେ ନର୍ମାଲ ଲୋକ ପାଇଁ, ଓକେ, ତ ଏଠି ଜଣେ ନେତା ମନ୍ତ୍ରୀ କିଏ ଆସିଲେ ତାଙ୍କ ପାଖରେ ଲୋକ ଗଲେନି, ତାଙ୍କୁ ନିହାତି ପକ୍ଷେ ଇନସଲ୍ଟ ହେଇଥିବ। ତ ସିଆଡ଼ୁ ପ୍ରେସର ପଡ଼ିଥିବ, ତ ଇଆଡ଼ୁ ଆସିକି ଏ ପ୍ରେସର ପକେଇଦେଲେ ଆଉ, ବୁଝିପାରୁଛ ନା? ଏଇଟା ହେଉଛି ରିଏଲ୍ ଘଟଣା। ତମମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ମଧ୍ୟ, ନେତା ମନ୍ତ୍ରୀ ଆସିଲେ ଭାଇ ପଇସା ଦେଇକି ଲୋକ ନେବେ, ଡାକିକି ଲୋକ ନେବେ, କିନ୍ତୁ ଭାଇ ହୃଦୟର ଭଲ ପାଇବା ଥିବା ଦରକାର, ଯେଉଁଟା ଲବ ଭାଇଙ୍କ ପାଇଁ ସମସ୍ତଙ୍କ ପ୍ରତି ଅଛି। ବୁଝିଲେ? ସେ ଥୋଡ଼ି ନା କାହାକୁ କହିଥିଲେ ତମେ ଆସ ମୁଁ ପଇସା ଦେବି, ତମେ ଏତେ ଲୋକ ଆସ, 200 ଲୋକ ଆସ, 500 ଲୋକ ଆସ, କହିଥିଲେ ନା? ସେଇଟା ହେଉଛି ରିଏଲ୍ ଭଲ ପାଇବା।
ମିଲିଟାରୀ ଡ୍ରେସରେ ସେମାନେ କେହି କିଛି ଏତେ କହିନାହାନ୍ତି। ଆକ୍ଚୁଆଲି ସେ ମତେ ଯୋଉ ଜଣେ ଏଣ୍ଟ୍ରି କରିଲା, ସେଇଟା ହଉଛି ସେ ମତେ କହିଲା କି ଏଟା ହଉଛି ଏଣ୍ଟ୍ରି, ଏଟା ହଉଛି ଏକ୍ଜିଟ୍, ତ ଏପଟେ ବାହାର।
ଯେଉଁମାନେ ସିକ୍ୟୁରିଟି ଫୋର୍ସ ଥିଲେ, ମିଲିଟାରୀ ଡ୍ରେସ୍ ଯାହା ବି ଗଭର୍ଣ୍ଣମେଣ୍ଟର, ସେମାନେ କେହି କିଛି କହିନାହାନ୍ତି, ବୁଝିପାରୁଛ ନା?
ତ ସେପଟେ ବାହାରିବା ପାଇଁ କହିଲେ, ତ ସେପଟକୁ ଗଲି ମୁଁ, ଆଉ ସେପଟେ ଏକ୍ଜିଟ୍ରୁ ଦୂରକୁ ଆମେ ପଳେଇ ଯାଇଛୁ।
କିନ୍ତୁ ଯେଉଁମାନେ ନନ୍ ୟୁନିଫର୍ମରେ ଥିଲେ, ମାନେ ଆମର ଯେଉଁ ବ୍ଲୁ କଲର୍ ଡ୍ରେସ୍ ଥିଲେ, ସେମାନେ ହିଁ ମିସବିହେଭ୍ କରିଛନ୍ତି।
ଏୟାରପୋର୍ଟରେ କିଛି ପ୍ରୋବ୍ଲେମ ବି ହବନି, because କାହିଁକି ନା ଏଣ୍ଟ୍ରି ସେପଟେ ରହିଲା, ଆମେ ଯୋଉ
ଯେଉଁ ନୂଆ ଲ ଆସୁଛି ବର୍ତ୍ତମାନ, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସେଇଟା କେଉଁଠି ହେଉଛି ଭାଇ ମୋତେ ଗୋଟେ କଥା କୁହ। ଲବ ଭାଇ ଠିକ୍ କଥା ହିଁ କହିଛନ୍ତି। ନୂଆ ଲ ଆସୁଛି, ସମସ୍ତଙ୍କୁ, ସେ ଯେକୌଣସି ଜାତି ହେଉ, ଯେକୌଣସି ଧର୍ମ ହେଉ, ତାଙ୍କୁ ସମସ୍ତଙ୍କୁ ସମାନ ମାନେ କ'ଣ ସମାନ ଅଧିକାର ମିଳିବ। କିନ୍ତୁ ଭାଇ ସେଇଟା କେଉଁଠି ହେଉଛି ମୋତେ କୁହନି? କେଉଁଠି ବି ହେଉନି। ସବୁ ହେଉଛନ୍ତି ଆମର ଏଇ ନେତା ଆଉ ପଇସା, ବୁଝିପାରୁଛ ନା? ଦେଖ, ତମର ଯଦି ଲବ ଭାଇ ବଢ଼ିଆ କଥା ଟିକେ କହିଛନ୍ତି, ତମର ଯଦି ମାନେ କ'ଣ ପଇସା ନଥିବ, ଟିକେ ଔକାତ ନଥିବ, ତମକୁ ଲୋକ ତୁ ତା କରି ବ୍ୟବହାର କରିବେ, କୁଆଡ଼େ ଆସିଥିଲୁ, କ'ଣ କହୁଛୁ ବେ, ଇଏ ସିଏ ଏମିତି କହିବେ। କିନ୍ତୁ ସେଇ ଟାଇମ୍ରେ ଜଣେ ନେତା ମନ୍ତ୍ରୀ ଏଣ୍ଟ୍ରି କରିଦେଲେ, ଆଇଦର ବିଜନେସମ୍ୟାନ୍ ପଇସା ବାଲା ଥିବେ, ଆଜ୍ଞା ସାର୍ କୁହନ୍ତୁ କ'ଣ କହୁଛନ୍ତି, ଇଏ ସିଏ ଏମିତି ବିହେଭିୟର। ସତ କଥା ଲବ ଭାଇ ଏଇଟା ସେୟାର କରୁଛନ୍ତି, ପୁରା ରିଏଲ୍ କଥା କହିଛନ୍ତି।
ଆପଣଙ୍କ ତୋର 100 ନା 200 ଟଙ୍କା ନେଇଯିବ।
100 200 ଚାଲାଣ, 100 200 ନୁହଁ, 500 ହଜାର ଚାଲାଣ ପକେଇ ଦେଉଛନ୍ତି।
କିନ୍ତୁ ସେଇଠି ଧର ଗୋଟେ ବଡ ଲୋକ ଯିବ, ସାର୍ ନମସ୍କାର କରିକି ତାକୁ ଛାଡ଼ିଦେବେ।
କିନ୍ତୁ ସେଇଠି ଯଦି ବି କିଏ ସେଲିବ୍ରିଟିଙ୍କ ପୁଅ ଆସିଲା, ଝିଅ ଆସିଲା, ନେତାମାନଙ୍କ ଝିଅ ପୁଅ ଆସିଲା, ସାର୍।
ସାଲୁଟ୍ ମାରିକି ଚାଲ, ବୁଝିପାରୁଛ ନା? ଏଇଟା ହିଁ ରିଏଲ୍ କଥା। ଲବ ଭାଇଙ୍କୁ ସେଠି ଇନସଲ୍ଟ କରାଯାଇଛି, କିନ୍ତୁ ଯେଉଁମାନେ ଆର୍ମି ୟୁନିଫର୍ମ ଯେଉଁମାନେ ସେଠି ଥିଲେ, ସେମାନେ କେହି ବି ମିସବିହେଭ୍ କରିନାହାନ୍ତି, ଇନସଲ୍ଟ କରିନାହାନ୍ତି, ତାଙ୍କୁ ଆମେ ଖରାପ କହିବା ନାହିଁ। ଯେଉଁମାନେ ସେଠି ବ୍ଲୁ କଲର୍ର ୟୁନିଫର୍ମରେ ଥିଲେ, ବୁଝିପାରୁଛ ନା, ସେଇମାନେ ହିଁ ବହୁତ ଖରାପ ବିହେଭିଅର୍ କରିଛନ୍ତି। କାହିଁକି ଜଣେ ନେତା ନା ମନ୍ତ୍ରୀ କି ଜଣେ ଆଗରେ ଗଲେ, ସେଠି ଏତେ ଗ୍ୟାଦରିଂ ନାହିଁ ଯେତେ ଲବ ଭାଇଙ୍କ ପାଖରେ। ଏଇଟା ହେଉଛି ତାର ମୂଳ କାରଣ। ତ ସେଇ ମାନେ କ'ଣ ଜଳଦାଉରେ ଯେମିତି ଟାଟିଆ କାମୁଡ଼ି ଯାଇନି, ସେଇଭଳିଆ ହିଁ ହେଇଛି, ବୁଝିପାରୁଛ ନା? ସେ ଦେଖିଲେ, ଦେଖ, ଫାଷ୍ଟ ସେ ଜଣେ ଚିଲେଇଛନ୍ତି ନା, ସେ ଭିଡ଼ିଓଟା ହିଁ ଦେଖିବ, ମୁଁ ପକଉନି ଏବେ। ସେ ଫାଷ୍ଟ ସାଙ୍ଗେ ଦେଖିଲେ କିଏ ବୋଲି, ଜାଣିଦେଲେ କିଏ ଜଣେ ନର୍ମାଲ ଲୋକ, ଜାଣିନାହାନ୍ତି, ଚଲେଇଲେ। ଆଉ ଦେଖିବ, ସେଇଟା ମାର୍କ କରିବ, ସେଇ ଜାଗାଟା ମାର୍କ କରିବ ଭଲ ଭାବରେ। ଫାଷ୍ଟ ଯାଇକି ଯିଏ ଜଣେ ଚିଲଉଛନ୍ତି, ଫାଷ୍ଟ ଯାଇକି ଭଲ ଭାବରେ ଆଗ ନଜର କଲେ ଏମିତି ଟିକେ, ତାପରେ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ସେ ଦେଖିଲେ ଇଏ କେହି ନେତା ମନ୍ତ୍ରୀ ବାଲା ନୁହନ୍ତି, ସେଲିବ୍ରିଟି ନୁହନ୍ତି, ପଇସା ବାଲା ଲାଗୁନାହାନ୍ତି। ଓକେ, ଚାଲିଲା ଗାଡ଼ି। ଆଉ ଏଇଟା ହିଁ ଥିଲା ଆପଣଙ୍କ ସହ ସେୟାର କରିବାର। ତ ଆଜିକାଲି ଭାଇ ସତ କଥା ହିଁ ଏଇଟା, ଲବ ଭାଇ ଯାହା କହିଲେ ପୁରା ମାନେ ସତ କଥା ହିଁ କହିଲେ। ବାସ୍ ମୁଁ ଭାବିଲି ନିଶ୍ଚୟ ମୋ ସହ ସେୟାର କରିବି, କାହିଁକିନା ମୋର ବି ବହୁତ ସାରା ଭାଇ ଭଉଣୀମାନେ ଭିଡ଼ିଓ ଦେଖି ଭଲ ପାଇବା ଦେଇଛନ୍ତି। କିଛି ଭଲ କମେଣ୍ଟ ଆସିଛି ବହୁତ ସାରା ତ, କିନ୍ତୁ କିଛି ଖରାପ କମେଣ୍ଟ ବି ମଧ୍ୟ ତା ଭିତରେ ରହୁଛି। କାହିଁକିନା ସମସ୍ତେ ତ ସବୁ ଜିନିଷ ଭଲ ହେଇପାରିବନି, କିଛି ପଜିଟିଭ୍ ଥିଲେ କିଛି ନେଗେଟିଭ୍ ବି ରହିବ। ତ ଖରାପ କମେଣ୍ଟ ଯେଉଁମାନଙ୍କର ରହୁଛି, ତ ପ୍ଲିଜ୍ କାହିଁ ଖରାପ କମେଣ୍ଟ କରୁଛ? ତୁମମାନେ ଭଲସେ ଜିନିଷଟା ବୁଝିବାକୁ ଚେଷ୍ଟା କର। ଲବ ଭାଇ ଜଣେ ମୁଣ୍ଡି, ଇଏ ସିଏ, ସେ ଜଣେ ସେଲିବ୍ରିଟି ହେଇଗଲା, ଲୋକମାନେ ମାନେ ଫ୍ୟାନ୍ସ ମାନେ ପାଗଳ, ଇଏ ସେ କହିବା ବନ୍ଦ କର। ରିଏଲ୍ କଥାଟାକୁ ବୁଝିବା ପାଇଁ ଟ୍ରାଏ କର। ତୁମମାନଙ୍କ ସହିତ ଯେତେବେଳେ ସେମିତି ହେବ, ସେତେବେଳେ ଜାଣିପାରିବ ଭାଇ। କାହିଁକି ନା ସମସ୍ତଙ୍କୁ ସମାନ ଅଧିକାର ମିଳିବାଟା ହିଁ ମାନେ ହକ୍ ସମସ୍ତଙ୍କର, ବୁଝିପାରୁଛ ନା? କ'ଣ ତାଙ୍କ ପାଖରେ ପଇସା ଅଛି ବୋଲି ସେ ବାବୁ ସାର୍, ଆମେ ପାଖରେ ପଇସା ନାହିଁ ବୋଲି ତୁ ତା, ସେମିତି ନାହିଁ। ସମସ୍ତଙ୍କର ଯେଉଁଟା ମାନେ ସାମାଜିକ ଅଧିକାର ସମସ୍ତଙ୍କର ସେଇଟା ସମାନ ରହିବା ଦରକାର, ବୁଝିପାରୁଛନ୍ତି? ଯେକୌଣସି ଜାତି ଧର୍ମ ଯାହା ବି ହଉ। ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ ଆପଣଙ୍କ ସେୟାର କରିବାର। ମୋ ଯଦି ଖରାପ ଲାଗେ କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରି ସବୁବେଳେ ଜଣାଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଗୋଟେ ଭଲ ପାଇବା ଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆଗକୁ ଆଣିବି। ଆଉ ବାସ୍ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ tata, bye bye, love you all.